ଦଶପଲ୍ଲା ବ୍ଲକ ନିକଟ ମା ସୁନା ଦେଇ ଠାକୁରାଣୀଙ୍କ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପୋଖରୀ ଗୋଛା ଗ୍ରାମ ପଞ୍ଚାୟତର ପ୍ରତ୍ୟକ୍ଷ ଦେବୀ ମା ସୁନା ଦେଇ। ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଛି, ନିଶ୍ଚିତ ତା ମାନସିକ ପୂରଣ ହୋଇଛି। ଆଜି ବି ଏହି ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ମାଙ୍କ ପ୍ରାଙ୍ଗଣରେ ହୋମ ଯଜ୍ଞ, ପୂଜାର୍ଚ୍ଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବର ଆରମ୍ଭ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟଭାମା ନାୟକ, ପୋଖରୀ ଗୋଛା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶିବସେନ ନାୟକଙ୍କ ସମେତ ବହୁ ବରିଷ୍ଠ ପୂଜ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ମା ସୁନାଦେଇଙ୍କ ଦର୍ଶନ କରିବା ସହ ସେହି ସ୍ଥାନରେ ଏକ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଅତିଥିମାନେ ମଞ୍ଚ ଉପରେ କେଉଁଭଳି ଏହି ଅଞ୍ଚଳର ଅଧିକରୁ ଅଧିକ ବିକାଶ ହେବ, ସେ ଦିଗରେ ଅଭିଭାଷଣ ରଖିଥିଲେ। ଏନେଇ ଉପସ୍ଥିତ ସମଗ୍ର ଅଞ୍ଚଳବାସୀ ବିଧାୟକ ଏବଂ ଅନ୍ୟ ଅତିଥିମାନଙ୍କୁ ଆନନ୍ଦର ସହ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।